ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲଙ୍କ 3 ଦିନିଆ କାର୍ଯ୍ୟ ଦିବସରେ ହରତାଳ ଆରମ୍ଭ ହୋଇଛି। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ପୃଥକ ପୃଥକ ଟିମ୍ କରି ଝାରସୁଗୁଡ଼ା, ବ୍ରଜରାଜନଗର, ବେଳୋହାଟ, ଲଖନପୁର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟରେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟକୁ ବନ୍ଦ କରାଇଛନ୍ତି। ଏହାଦ୍ୱାରା ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି, ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 5 ବର୍ଷ ତଳୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ଜୋରଦାର କରାଯାଇଛି।
ମୂଳ ଉଦ୍ଦେଶ୍ୟ ହେଲା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହାଇକୋର୍ଟର ସ୍ଥାପନା ହେବାର କଥା, ଯାହାକି ଜନମାନସ ଆଜି ଚାହୁଁଛେ, ପଶ୍ଚିମ ଓଡ଼ିଶା ସାରା ଚାହୁଁଛନ୍। ତାକୁ ସେ ସରକାର, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ସମସ୍ତେ ମାନି ନେବାର କଥା। ଜଷ୍ଟିଫିକେସନ୍ ଅଛି ଯଶୱନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ବି। କୋର୍ଟ ଆଉ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି ଆଉ financial institute, bank including LIC, ସମସ୍ତଙ୍କୁ ଆମେ ଆଜି ବନ୍ଦ କରୁଛୁ। କାହିଁକି ଇତା ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟ ଆଉ ହାଇକୋର୍ଟ ଉପରେ ଚାପ ପକାଇବା ଲାଗି ଚେଷ୍ଟା କରୁଛୁ।